ସୌମିତ୍ରୀ ଗିରି ଗୁମ୍ଫା କାନନରେ ଖୋଜି ବୁଲୁଛନ୍ତି, ନ ପାଇ ସୀତାଙ୍କୁ କାହିଁ ଅଜ୍ଞାନ ହୋଇ ଲୋଟି ଯାନ୍ତି ଧରା ପରେ ରଘୁପତି ରାମ ତାଙ୍କୁ ଧରି ସୌମିତ୍ରୀ ପ୍ରବୋଧନା ଦେଇ ପୁଣି ଆଗେ ଚାଲି ଯାନ୍ତି, ପ୍ରବୋଧନା ଦେଇ ପୁଣି ଆଗେ ଚାଲି ଯାନ୍ତି। ମାତଙ୍ଗ ଆଶ୍ରମେ ପହଞ୍ଚି ଶ୍ରୀରାମ ଶବରୀକୁ ମୁକ୍ତି ଦେଲେ, ସେଠାରୁ ଯାଇଣ ଋଷ୍ୟମୁଖ ଗିରି ନିକଟରେ ପହଞ୍ଚିଲେ। ରାମ ଲକ୍ଷ୍ମଣଙ୍କୁ ଦେଖିଣ ସୁଗ୍ରୀବ ମନେ ମହାଭୟ ପାଇ, ବାଳି ଦୂତ ଭାବି ହନୁମାନେ ଡାକି କହନ୍ତି ସବୁ ବୁଝାଇ, କହନ୍ତି ସବୁ ବୁଝାଇ। ସୁଗ୍ରୀବ ଆଦେଶ ପାଇ ହନୁମାନ ମାୟା ବ୍ରାହ୍ମଣ ବେଶରେ ନିଜ ରୂପ ଗୋପ୍ୟ କରିଣ ଚାଲନ୍ତି ରାମ ଲକ୍ଷ୍ମଣ ଛାମୁରେ, ରାମ ଲକ୍ଷ୍ମଣ ଛାମୁରେ, ରାମ ଲକ୍ଷ୍ମଣ ଛାମୁରେ।
ଲକ୍ଷ୍ମଣ, ମାତଙ୍ଗ ଆଶ୍ରମରେ ମାତା ଶବରୀଙ୍କ ଠାରୁ ଶୁଣି ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ପମ୍ପାସର ନିକଟରେ। ବର୍ତ୍ତମାନ ଆମେ ସୁଗ୍ରୀବ ସନ୍ଧାନ ପାଇବା କିପରି?
ଏଇ ଦେଖନ୍ତୁ ଅଗ୍ରଜ, ଏହି ଦିଗେ ଆସନ୍ତି ଏକ ଦ୍ୱିଜବର। ଚାଲନ୍ତୁ ପଚାରିବା ତାଙ୍କୁ ସୁଗ୍ରୀବଙ୍କ ବାରତା।
ଆସ ଆସ ଦ୍ୱିଜବର, ଆସ।
ପ୍ରଣାମ ଶ୍ରୀପଦେ। ଶ୍ୟାମଳ ଗୌର ଶରୀର, କିଏ ତୁମେ ଦୁଇ? କ୍ଷତ୍ରିୟ ପରାଏ ହୁଅ ଅନୁମାନ, କୋମଳର ଶରୀରେ ବୁଲାଏ କଠନ ଅରଣ୍ୟେ। ବ୍ରହ୍ମା ବିଷ୍ଣୁ ଅବା ନର ନାରାୟଣ ତୁମେ, ସଂସାରର ଶରଣେ କରଣେ ଧରିଅଛ ମାନବ ଶରୀର। ସନ୍ତମୟ ନରକ ହେ ଦିଅ ତମ ପୂର୍ଣ୍ଣ ପରିଚୟ।
ମହାତ୍ମା, ଶୁଣିଥିବା କନ୍ୟା ଅଯୋଧ୍ୟା ରାଜ୍ୟର ରାଜା ଦଶରଥ ସୂର୍ଯ୍ୟବଂଶଜାତ ମହାଧାର୍ମିକ ପୁରୁଷ, ତାଙ୍କରି ଆତ୍ମଜ ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି 14 ବର୍ଷ ଆସିଥିଲୁ କାନନେ।
ଆସି ପଞ୍ଚବଟୀ ବନେ କରିଥିଲୁ ବାସ। ଠାକୁରଙ୍କ ମନହାରିଣୀ ସୀତା ଠାକୁରାଣୀ ମୃଗୟାର୍ଥ ଦୁଇ ଭାଇ ଗଲୁ ବହୁ ଦୂର ବନେ। ଆସି କେଉଁ ଦୁରାତ୍ମା ପାପିଷ୍ଠ ହରିନେଲା ଜନକ କୁମାରୀ। ଫେରି ଆସି ନ ଦେଖି କୁଟିରେ ମାତାକୁ ବନ ସାରା କଲୁ ଅନ୍ୱେଷଣ। ଶେଷେ ପାଇଲୁ ଜଟାୟୁଙ୍କ ଠାରୁ ବାରତା, ଲଙ୍କାର ରାବଣ ସୀତା ନେଇଛି ଚୋରାଇ। ସେ ଦେଲେ ଉପଦେଶ, ସୁଗ୍ରୀବ ସଙ୍ଗର ହୋଇଲେ ମୈତ୍ର, ପ୍ରାପ୍ତ ହେବ ଜନକ କୁମାରୀ।
ତେଣୁ ଗିରି ନଦୀ କରି ଅତିକ୍ରମ ଖୋଜୁଅଛୁ ସୁଗ୍ରୀବ ସ୍ଥାନରେ। ହେ ମହାତ୍ମା, ତୁମେ ତ ଗରିବ ବ୍ରାହ୍ମଣ ପରି ଦେଖାଯାଉନ। କଟିବେ ସେ ବଜ୍ର କାଛ, କର୍ଣ୍ଣରେ କୁଣ୍ଡଳ, ମସ୍ତକରେ ରତ୍ନ ମୁକୁଟ, ଏସବୁ ଦେବ ଅଳଙ୍କାର ପାଇଲ କିପରି? କୁହ, ସତ କୁହ, କିଏ ତୁମେ?
ଜୟ ଶ୍ରୀରାମ।
ବାନର।
ନବ ଦୁର୍ବା ଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ହେ ନମୋ ପ୍ରଣାମ। ଜଗତନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁ ମର୍କଟ, ମାତା ମୋ ଅଞ୍ଜନା।
ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଶୁଣିଛି ମୁଁ ପୂର୍ବୁ ହନୁ ଲାଗି ଦେବକାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି। ଚାଲ ହନୁ, କେଉଁଠାରେ ଅଛନ୍ତି ସୁଗ୍ରୀବ, କରାଅ ସାକ୍ଷାତ।
ଆସନ୍ତୁ ପ୍ରଭୁ, ଏଇ ଅଳ୍ପ ଦୂରରେ ହୋଇବା ସାକ୍ଷାତ।
ଆ ସୌମିତ୍ରୀ, ଚାଲ ହନୁ।
ଆସନ୍ତୁ।